ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉତ୍କଳମଣିଙ୍କ ଜନ୍ମପୀଠର କାୟାକଳ୍ପ। 15 ଫୁଟ ଉଚ୍ଚ ଗୋପବନ୍ଧୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି, ଲୋକେଶ୍ୱର ଶିବ ମନ୍ଦିର, ସଂଗ୍ରହାଳୟ, ଶିଶୁ ପାର୍କ, ପରିକ୍ରମା ରାସ୍ତା, ସୂଚନା କେନ୍ଦ୍ର। ସୁଆଣ୍ଡରୁ ଆରମ୍ଭ ହେଲା ମହାପୁରୁଷଙ୍କ ଜନ୍ମପୀଠର ବିକାଶ କାର୍ଯ୍ୟକ୍ରମ। 5ଟି ଉପକ୍ରମରେ ରାଜ୍ୟର ସବୁ ବରପୁତ୍ରଙ୍କ ଜନ୍ମପୀଠର ରୂପାନ୍ତର କରାଯିବ। ଗୋପବନ୍ଧୁ ଥିଲେ ଯୁଗପୁରୁଷ। ତାଙ୍କ ସ୍ମୃତି ରକ୍ଷା ପାଇଁ ଯେତେ ଯାହା କଲେ ବି କମ୍ ହେବ। ତ୍ୟାଗ ଓ ସେବା ହିଁ ମଣିଷକୁ ମହାନ କରେ। ଗୋପବନ୍ଧୁଙ୍କ ଭାର୍ଗବୀ ସଂକଳ୍ପକୁ ଜୀବନର ବ୍ରତ କରି ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡର ହୋଇଛି କାୟାକଳ୍ପ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସୁଆଣ୍ଡରେ ପଣ୍ଡିତ ଗୋପବନ୍ଧୁଙ୍କ ରୂପାନ୍ତରିତ ଜନ୍ମପୀଠକୁ ଲୋକାର୍ପିତ କରିଛନ୍ତି। ଗୋପବନ୍ଧୁଙ୍କ ଏକ 15 ଫୁଟ ଉଚ୍ଚ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ବିକଶିତ ଶିବ ମନ୍ଦିର, ପୋଖରୀ, ମ୍ୟୁଜିୟମ ଓ ପୈତୃକ ବାସଗୃହର ଉଦ୍ଘାଟନ କରିଛନ୍ତି। ଏହା ସହିତ ଜନ୍ମପୀଠକୁ ରାସ୍ତା, ପରିକ୍ରମା ରାସ୍ତା ଓ ଗୋଟନାୟକିଆଠାରେ ଏକ ସୂଚନା କେନ୍ଦ୍ର ମଧ୍ୟ କରାଯାଇଛି। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋପବନ୍ଧୁ ଥିଲେ ଜଣେ ଯୁଗପୁରୁଷ। ଓଡ଼ିଆ ଜାତି ତାଙ୍କ ନିକଟରେ ସବୁବେଳେ ଋଣୀ। ତାଙ୍କ ସ୍ମୃତି ରକ୍ଷା ପାଇଁ ଯେତେ ଯାହା କଲେ ବି କମ୍ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 5ଟି ଉପକ୍ରମରେ ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମପୀଠରେ ବିକାଶ କରିବା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଶହୀଦ ଲକ୍ଷ୍ମଣ ନାୟକ ଏବଂ ଆହୁରି ଅନେକ ମହାପୁରୁଷଙ୍କ ତ୍ୟାଗ ଓ ସାଧନା ଓଡ଼ିଶାର ଗୌରବ ବଢ଼ାଇଛି ବୋଲି ସେ କହିଥିଲେ। ଗୋପବନ୍ଧୁଙ୍କ ସ୍ମୃତିଚାରଣ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଉତ୍କଳମଣି ଥିଲେ ମାନବ ସମାଜର ମଣି। ତାଙ୍କ ତ୍ୟାଗ, ଦେଶଭକ୍ତି, ସେବା ଓ ଜାତିପ୍ରୀତିର ତୁଳନା ନାହିଁ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି, ସେବା ଓ ମାନବିକତାର ନୂଆ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। ଓଡ଼ିଶାରେ ଜାତୀୟବାଦୀ ଚେତନାର ବିକାଶରେ ସେ ଥିଲେ କର୍ଣ୍ଣଧାର। ଭୋଗ ନୁହେଁ, ତ୍ୟାଗ ହିଁ ମହାନ, ସେବା ହିଁ ଶ୍ରେଷ୍ଠ। ଏହା ହିଁ ହେଉଛି ଗୋପବନ୍ଧୁଙ୍କ ଜୀବନର ବାର୍ତ୍ତା। ସେ ସବୁବେଳେ ଆମ ପାଇଁ ପ୍ରେରଣା ରହିଛନ୍ତି ଓ ରହିଥିବେ। ଗୋପବନ୍ଧୁଙ୍କ ଭାର୍ଗବୀ ସଂକଳ୍ପକୁ ଜୀବନର ବ୍ରତ କରି ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଗୋପବନ୍ଧୁଙ୍କ ଜନ୍ମମାଟିର ବିକାଶରେ ମୁଖ୍ୟମନ୍ତ୍ରୀ ଏଥିପାଇଁ ଉତ୍କଳମଣିଙ୍କ ପରିବାର ଓ ସୁଆଣ୍ଡଙ୍କ ଜନସାଧାରଣ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ଏହା ସହିତ ରାଜ୍ୟ ସଂସ୍କୃତି ବିଭାଗ ଓ ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଗୋପବନ୍ଧୁଙ୍କ ନାତି ଶ୍ରୀ ଧୀରେନ୍ଦ୍ର କୁମାର ଦାସ ଉତ୍କଳମଣିଙ୍କ ଜନ୍ମପୀଠର ରୂପାନ୍ତର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହାଦ୍ୱାରା ରାଜ୍ୟରେ ମହାପୁରୁଷମାନଙ୍କ ମାର୍ଗରେ ଚଳିବାକୁ ଜନସାଧାରଣ ପ୍ରେରିତ ହେବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ, ସାଂସଦ ଶ୍ରୀ ପିନାକୀ ମିଶ୍ର, ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ, ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ଅନ୍ୟାନ୍ୟ ଶ୍ରୀ ନିରଞ୍ଜନ ରଥ ପ୍ରମୁଖ ଅଭିଭାଷଣ ରଖି ଗୋପବନ୍ଧୁଙ୍କ ଜନ୍ମପୀଠର ବିକାଶ ସହିତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ରୂପାନ୍ତର ଉପରେ ଆଲୋକପାତ କରିଥିଲେ। ଜଗତସିଂହପୁର ଲୋକସଭା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପିପିଲି ବିଧାୟକ ଶ୍ରୀ ରୁଦ୍ର ପ୍ରତାପ ମହାରଥୀ, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ, ଉପସଭାପତି ଶ୍ରୀ ସ୍ୱାଧୀନ ନାୟକ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁନୀଲ କୁମାର ପଣ୍ଡା, ସମାଜ ସମ୍ପାଦକ ଶ୍ରୀ କାନନ ବିହାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉତ୍କଳମଣିଙ୍କ ସମ୍ପର୍କରେ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଗୋପବନ୍ଧୁଙ୍କ 7 ଜଣ ସମ୍ପର୍କୀୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଶ୍ରୀ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 5ଟି ଉପକ୍ରମରେ ଉତ୍କଳମଣିଙ୍କ ଜନ୍ମସ୍ଥାନର ରୂପାନ୍ତରରେ ପୁରୀର ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଏବଂ ପୂର୍ବତନ ଜିଲ୍ଲାପାଳ ଶ୍ରୀ ବଳବନ୍ତ ସିଂହଙ୍କ ଉଦ୍ୟମର ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଥିଲେ। ରାଜ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ପୁରୀ ଜିଲ୍ଲାପାଳ ଶ୍ରୀ ବର୍ମା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଦିବାକର ମୁଦୁଲି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ବର୍ତ୍ତମାନ ଲୋକନାଥ ମନ୍ଦିରଠୁ ଆରମ୍ଭ କରିକି ଗୋପବନ୍ଧୁ ଗାଁଠୁ ଆରମ୍ଭ କରି ଟୋଟାଲ ଭବକୁଣ୍ଡ ଯାଏଁ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ମାନେ ଏ ବିଷୟରେ ଆପଣ କ'ଣ କହିବେ? ଆପଣ କାହାକୁ ଧନ୍ୟବାଦ ଦେବେ, କ'ଣ ପାଇଁ କରିବେ?
ଆମେ ଧନ୍ୟବାଦ ଦେବୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ତାପରେ ଗୋପବନ୍ଧୁଙ୍କର ଯେଉଁ ସ୍ମୃତି, ଯେ ଯେଉଁ ଯାହା ଛାଡ଼ି ଦେଇଛନ୍ତି, ଶହ ଶହ ଲୋକଙ୍କୁ ବଞ୍ଚେଇ ନିଜ ପୁଅକୁ ମାରିକିରି ଶହ ଶହ ଲୋକଙ୍କୁ ସେ ନିଜର ପୁଅ ବି ଲଗୁଛନ୍ତି, ସେଇମାନଙ୍କର ପ୍ରଚେଷ୍ଟାରେ ଆଜି ଏତେ ବଡ଼ ଦୀର୍ଘ ଦିନର ତପସ୍ୟାର ଫଳ ଆମେ ପାଇଛୁ, ଯାହାଦ୍ୱାରା ଏସବୁ ଜିନିଷ ପାଇଁ ଆମେ ବହୁତ ଅନୁପ୍ରାଣିତ। ଆଉ ଏମିତି ରାଜ୍ୟସ୍ତରୀୟ ଜିନିଷକୁ ଆମେ ବହୁତ ପସନ୍ଦ କରୁଛୁ। ଏମିତି ବଜାୟ ରଖନ୍ତୁ, ସେଇ ଗୋପବନ୍ଧୁ ଦୀର୍ଘଜୀବିତ ଅମର ରହିଥାନ୍ତୁ।
ଇଚ୍ଛା ଥିଲା ଯେ ଏଠି ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ, କର୍ମସ୍ଥଳୀ, ତାର ଗୋଟେ କାୟାକଳ୍ପ ହଉ ଏବଂ ଆଜି ସତରେ ଗୋଟେ ବିଶ୍ୱସ୍ତରୀୟ କାୟାକଳ୍ପ ହେଇଛି। ଆମେ ଯାହା ଦେଖିଲୁ, ଯାହା ଏ କାମ ହେଇଛି, ତାଙ୍କର ଘର ଯେଉଁ ଭାବରେ ନବନିର୍ମାଣ ହେଇଛି, ଯେଉଁଠି ତାଙ୍କର ଏବେ ମ୍ୟୁଜିୟମ୍ ଯାହା ଯେଉଁ ପ୍ରକାରର ହେଇଛି, ଆପଣମାନେ ଦେଖିଲେ ସତରେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ଏମିତି ଗୋଟେ ବିଶ୍ୱସ୍ତରୀୟ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି କ୍ରିଏସନ୍ ହେଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଇ ମାଟି ତରଫରୁ ମୋର ଗଭୀର ଧନ୍ୟବାଦ ଜଣାଉଛି ଏବଂ ବିଶେଷ ଭାବରେ 5T ସଚିବ ପାଣ୍ଡିଆନ ବାବୁଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକିନା ମୁଁ ଜାଣିଛି ସିଏ କେତେ ଅଗାଧ ପରିଶ୍ରମ କରିଛନ୍ତି। ସକାଳୁ 4ଟା ବେଳୁ ଉଠିକିରି ଆସିକିରି ନିଜ ଦେଖରେଖରେ, ବ୍ୟକ୍ତିଗତ ଦେଖରେଖରେ ଯେମିତି ଶ୍ରୀମନ୍ଦିର ଚତୁର୍ପକ୍ଷ କାମ ଚାଲିଛି, ସେମିତି ଏଠା କାମ ସେ ପୂରଣ କରିଛନ୍ତି। ତେଣୁ ସମସ୍ତଙ୍କର ଗୋଟେ କଲେକ୍ଟିଭ ଏଫର୍ଟ ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କର ଉତ୍କଳମଣିଙ୍କ ପାଇଁ ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା ଏବଂ ଏ ଅଞ୍ଚଳ ପାଇଁ ତାଙ୍କର ଯାହା ଆଶୀର୍ବାଦ, ସିଏ ହେଲା ଅତୁଲ୍ୟ।
ଆଉ ଗୋଟେ ଆପଣ କହିଲେ ପଞ୍ଚସଖା ଏବଂ ଅନ୍ୟ ମହାପୁରୁଷଙ୍କ ପୀଠ ମଧ୍ୟ।
ସବୁ ମହାପୁରୁଷଙ୍କର ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟେ ଗୋଟେ କରି ଆମେ ତାଙ୍କର ଯାହା ଜନ୍ମସ୍ଥଳୀ, ତାଙ୍କ କର୍ମସ୍ଥଳୀ, ତାକୁ ଏଇ ଭାବରେ ନବନିର୍ମାଣ କରିବୁ, ତାକୁ ଏଇ ଭାବରେ ଅପଗ୍ରେଡ୍ କରିବୁ, ତାକୁ ଗୋଟେ ମେମୋରେବୁଲ୍ ଜାଗା କରିବୁ, ତାକି ଲୋକମାନେ ଆମର ଐତିହ୍ୟକୁ ମନେ ରଖିବେ ଏବଂ ତାକୁ ବଜାୟ ରଖିବେ।
ସାର୍, ଆଉ ଗୋଟେ ଅଲଗା ପ୍ରସଙ୍ଗକୁ ଯିବି। ଯେଉଁଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ଇଙ୍ଗିତ ଦେଇଥିଲେ ଯେ ଆଉ ରାଜନୀତିରେ ଲଢ଼ିବେ ନାହିଁ, କୁହାଯାଉଛି ପୁରୀ ଏମପି ଆପଣ ଆଉ ଲଢ଼ିବେ ନାହିଁ, ସତରେ?
ଛାଡ଼ନ୍ତୁ, ଇଏ ସେ ଆଜିର ସେ କଥା।
କଥା ହେବି।
କେମିତି ଲାଗୁଛି ଆଜ୍ଞା ଐତିହ୍ୟ?
ନିଶ୍ଚିନ୍ତ ଭାବରେ ଆମେ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଜି ତାଙ୍କ ବକ୍ତବ୍ୟରେ ବି ସେ ଯେଉଁଟା କହିଲେ, କାଲି ଗୋପବନ୍ଧୁ ନୁହନ୍ତି, ପଞ୍ଚସଖା ଯେଉଁ ଥିଲେ, ଯେଉଁ ପଞ୍ଚସଖା ସମୁଦ୍ର ବାଲି କୂଳରେ ବସି କହୁଥିଲେ, ଆମେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବା, ଆମ ଉତ୍କଳକୁ ଅଲଗା ବାଟରେ ଦେଖିଥିବା ଏବଂ ଗୋପବନ୍ଧୁଙ୍କର ପ୍ରେରଣା, ଗୋପବନ୍ଧୁଙ୍କ ନେତୃତ୍ୱରେ ଯେଉଁ ପଞ୍ଚସଖାଙ୍କର ମଧ୍ୟ ପୀଠ ଗୁଡ଼ିକ ଉନ୍ନତି ହେବ, ଏକଥା ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଯେ ଗୋପବନ୍ଧୁ, ତାର ପ୍ରତିଫଳନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ିଛି। ସେବାଟା ତାଙ୍କ ମୂଳମନ୍ତ୍ର। ଆଉ ବ୍ୟକ୍ତିଗତ ଭାବରେ ମୁଁ ତ ଗର୍ବିତ। ସୁଆଣ୍ଡ ଥିଲା ତାଙ୍କର ଜନ୍ମଭୂମି, ତାଙ୍କ କର୍ମଭୂମି ଥିଲା ଡଭାର, ଯେଉଁଠି ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ କାମ କଲାବେଳେ ପୁଅର ଅସୁସ୍ଥ ଖବର ପାଇକରି ମଧ୍ୟ ସେ ପୁଅ ପାଖକୁ ଆସିପାରିନଥିଲେ, ଯେଉଁଥିରେ ତାଙ୍କ ପୁଅର ମୃତ୍ୟୁ ହେଇଥିଲା। ତେଣୁ ସେ ଅଞ୍ଚଳକୁ ମଧ୍ୟ ମୁଁ କାମ କରୁଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ। ଆମେ ସମସ୍ତେ ଆଜି ନିଶ୍ଚିତ ଭାବରେ ସମସ୍ତେ ଉତ୍ଫୁଲ୍ଲିତ ଯେ ଯେଉଁମାନେ ଓଡ଼ିଶାର ଦାୟଦ, ଯାହାଙ୍କୁ ନେଇ ଓଡ଼ିଶାର ପରିଚିତ, ମହାତ୍ମା ଗାନ୍ଧୀଙ୍କର ଯିଏ ଅନ୍ତରଙ୍ଗ ଥିଲେ, ବିଳମ୍ବରେ ହେଲେ ମଧ୍ୟ ଆଜି ଏ କ୍ଷେତ୍ରର ଉନ୍ନତିକରଣ କରାହେଇଛି।
ଆପଣ ଅନୁପ୍ରାଣିତ ହୋଇ କରିଥିଲେ, କେମିତି ଲାଗୁଛି ଆଜିର ସେ ଦିନ ଆପଣଙ୍କର ସାକାର ହେଇଛି?
ମୁଁ ଭାବୁଛି ଆଜିଠୁ ଖୁସିର ଦିନ ବୋଧେ ମୋ ପାଇଁ ଆଉ ଅଧିକା ନୁହେଁ। ଆଜି ସବୁଠାରୁ ମୁଁ ଆଜି ଅଧିକା ଖୁସି ଅନୁଭବ କରୁଛି, କାରଣ ଯେଉଁ ସ୍ୱପ୍ନ ମୋର ଥିଲା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଛନ୍ତି। ଏବଂ ବିଶେଷ କରି ମୁଁ କହିବି, 2014 ମସିହାରେ ମୁଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଫଟୋକୁ ନେଇ ଲୋକଙ୍କ ଘର ଘରରେ ପହଞ୍ଚି ଲୋକ ମୋତେ ସ୍ୱାଧୀନରେ ବି ଏଠି ବିଧାୟକ କରିଥିଲେ। ଏବଂ ସେଇ ଦିନଠୁ ମୁଁ ନିଷ୍ପତ୍ତି କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଯେ ଆଜି ସୁଆଣ୍ଡ ଗ୍ରାମର କେମିତି ବିକାଶ ହେବ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନକୁ କେମିତି ଉନ୍ନତିକରଣ କରାଯିବ ଏବଂ ସମସ୍ତ ଓଡ଼ିଶାରୁ ହେଉ, ଓଡ଼ିଶା ବାହାରୁ ହେଉ, ହଜାର ହଜାର ଲୋକ ଯେତେବେଳେ ଛୁଟି ଆସୁଛନ୍ତି, ସୁଆଣ୍ଡ ଗାଁକୁ ଦେଖିଲା ପରେ ସେ ଅନୁଭବ କରିଛନ୍ତି ବିକାଶର କଥା। ତେଣୁ ଆଜି ସେ ବିକାଶ ହେଇପାରିଛି। ତେଣୁ ନିଶ୍ଚିତ ରୂପେ ଆମେ ସତ୍ୟବାଦୀର ଜନସାଧାରଣ ଏବଂ ପୁରୀ ଜିଲ୍ଲାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
ସ୍ମୃତି ଜିନିଷ ସବୁ ଉଦ୍ଘାଟନ କରାଗଲା, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ସମସ୍ତେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ।
ଆଜି ସୁଆଣ୍ଡର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଅଭିଳାଷା ଥିଲା, ଯେଉଁ ଦାବି ଥିଲା, ଏଇ ସୁଆଣ୍ଡର କେମିତି ଡେଭଲପମେଣ୍ଟ ହେବ, ଯେଉଁଠି ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଜନ୍ମସ୍ଥାନର କେମିତି ଆହୁରି ଡେଭଲପମେଣ୍ଟ ହେଇପାରିବ ଏବଂ ତାହା ଆଜି ପୂର୍ଣ୍ଣ ହୋଇଛି। ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ତାଙ୍କ କଥା ରକ୍ଷା କରିକି ଆଜି ଏଇ କାର୍ଯ୍ୟକ୍ରମକୁ ସଫଳତା ସହିତ ପୂର୍ଣ୍ଣ କରିଛନ୍ତି। 5T ଜରିଆରେ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଆମ ସମସ୍ତଙ୍କ ପାଇଁ ଆଜି ଖାଲି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ନୁହେଁ, ପିପିଲି ନୁହେଁ, ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ଆଜି ଏକ ଗର୍ବ ଏବଂ ଗୌରବର ଦିନ।
ପଞ୍ଚସଖା ମାନଙ୍କର କରାଯିବ ନା ଆଉ ଯେଉଁ ବକ୍ସି ଜଗବନ୍ଧୁ?
ନିଶ୍ଚିତ ରୂପେ ସମସ୍ତଙ୍କର, ଯେଉଁମାନେ ଆମର ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି, ଯେଉଁ ସ୍ୱାଧୀନତା ପାଇଁ ଲଢ଼େଇ କରିଛନ୍ତି, ତାଙ୍କ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ତାଙ୍କର ଜନ୍ମସ୍ଥାନକୁ ଡେଭଲପମେଣ୍ଟ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି।
ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।